ହ୍ୟାଲୋ, ନମସ୍କାର। ଆଜିର ବାର ଥିଲା ରବିବାର, ତ ଆମେ ସକାଳୁ ସକାଳୁ ଉଠି ଯାଇଛୁ। ତ ଆଜି ସେମିତି ବାହାରେ କୁହୁଡ଼ି, ଏତେ କୁହୁଡ଼ି କୁହନ୍ତୁନି। ଦେଖନ୍ତୁ ଟିକେ କୁହୁଡ଼ି, ମାନେ କେହି ବି ଲୋକ ନାହାନ୍ତି। ଦେଖନ୍ତୁ, ମାନେ ଦିନ 10ଟା ହେଇଗଲାଣି, କିନ୍ତୁ କେହି ବି ଗୋଟେ ଲୋକ ନାହାନ୍ତି, ଏତେ କୁହୁଡ଼ି। ତ ଦେଖନ୍ତୁ, ପାଣି ଭଳିଆ ହେଇକିନା ତଳେ ବି ପଡ଼ିଛି। ତ ବହୁତ ବହୁତ ଖତରନାକ ସିଚୁଏସନ୍ ଏଠି। ତାକୁ ଭାବନ୍ତୁ ଆମେ କେମିତି ହିଁ ରହୁଥିବୁ, କୁହନ୍ତୁନି ସେ କଥା। ତ ଚାଲନ୍ତୁ, ଆଜି ବ୍ରେକଫାଷ୍ଟରେ ଖାଲି ଆଉ ଟିକେ ବନେଇଦେବି ନା, ଆଜି ମୁଁ ବନେଇଦେବି ଅଟା ଚିଲ୍ଲା। ତ ମୁଁ ନାଁ ଦେଇଛି ତା'ର ଅଟା ଚିଲ୍ଲା। ତ ତା ଭିତରେ ନା ମୁଁ ଅଟା ଏବେ ନେଇଛି, ତା ଭିତରେ ଜୁଆଣି, ହଳଦୀ, ଜଷ୍ଟ ଟିକେ ଲୁଣ, ଲଙ୍କାଗୁଣ୍ଡ ଆଉ ସବୁ ପକେଇକି, ମେଥି ପତ୍ର, ଧନିଆ ପାଉଡ଼ର ସବୁ ପକେଇକିନା ମୁଁ ତାକୁ ଟିକେ ବହୁତ ଭଲ ଚକଟି ଦେଉଛି। ଆଉ 2ଟା ଲଙ୍କା ବି କୁଚ କୁଚ କରିକି ପକେଇ ଦେଇଛି। ଆଉ ଗୋଟେ ଟମାଟୋ ନେଇଛି, ତିନୋଟି ଛୋଟ ଛୋଟ କରିକିନା ପିଆଜ ତାକୁ କୁଚ କୁଚ କରିକି କାଟିକି ତାକୁ ପକାଇ ଦେଇଛି। ଦେଖନ୍ତୁ, ଆଉ ମୁଁ ତାକୁ ଏମିତି ବହୁତ ଭଲ ଭାବରେ ଟିକେ ଗୋଳେଇ ଦେଲି। ଗୋଳେଇ ଦେଇ 15-20 ମିନିଟ୍ ତାକୁ ଛାଡ଼ିଦେଲି। ତ ଛାଡ଼ି ସାରିଲା ପରେ ତାପରେ ମୁଁ ଦେଖନ୍ତୁ, ମୁଁ ଗୋଟେ ତାୱା ଭଳିଆ ପେନ୍ ଗୋଟେ ନେଇଛି। ତ 15-20 ମିନିଟ୍ ହେଇଗଲାଣି। ତ ଏବେ ଆମେ ଏବେ ତିଆରି କରିବା। ତ ଦେଖନ୍ତୁ, ମୁଁ ଅଳ୍ପ ଜଷ୍ଟ ଟିକେ ତେଲ ଟିକେ ପକାଇଦେଲି। ପକାଇ ସାରିଲା ପରେ ନା ମୁଁ ତାକୁ ଟିକେ ଏମିତି ହାତ ସାହାଯ୍ୟରେ ନା ତାକୁ ଏମିତି ଟିକେ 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 ଏମିତି କରିଦେଲି, ଯାହାଫଳରେ ଟିକେ ପତଳା ହେବ। କିନ୍ତୁ ସତରେ ସତ କହିବାକୁ ଗଲେ ସେଦିନ କିନ୍ତୁ ଭଲ ଲାଗିନଥିଲା, କାରଣ ଏଇଥିପାଇଁ କି ଟିକେ ମୋଟା ହେଇଯାଇଥିଲା। ଆଉ ଟିକେ ପାଣି ଦେଇକିନା ଟିକେ ପତଳା କରିବାର ହିଁ ଥିଲା। ତ ଆପଣ ଯେତେବେଳେ କରିବେ ନା, ଟିକେ ପତଳା ଟିକେ ରଖିବେ। ପତଳା ରଖିଲେ ସେ ଫୁଲିବ ଆଉ ଭଲ ଲାଗିବ ଖାଇବା ପାଇଁ। ମୋଟା ହେଲେ ତ କାଦୁଅ ମେଞ୍ଚା ଭଳିଆ ଟାଇପ୍ରେ ହେଇଯିବ, ଖାଇବାକୁ ଜମା ଇଚ୍ଛା ହେବନି। ତ ସେଥିପାଇଁ ଆପଣ ଟିକେ ପତଳା ରଖିବେ। ତ ମୋର ତ ଭଲ ଲାଗିନଥିଲା, ତ ପରେ ହିଁ କଲେ ଆପଣମାନଙ୍କୁ ପୁଣି ଦେଖେଇବି। ତ ତାକୁ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇକି ଆମେ ଖାଇଥିଲୁ, ଟେଷ୍ଟି ଥିଲା। ରୁଦ୍ର ଆସିକି ପହଞ୍ଚିଗଲା। ରୁଦ୍ର ମାଗିଲା ତାର ମାମୁଁର ତାର 2 ଜଣ ଖାଇଲେ, ମୁଁ ତାକୁ ଦେଇଦେଲି। ତ ସେ ଯାଇକି ମାମୁଁର ତାର 2 ଜଣ ବସିକି ଖାଇଲେ। ତାର ଏଇ ଜିନିଷ, ତାର ଚଟପଟା ଜିନିଷ ଟିକେ ହେଲେ ତାର ଭଲ। ସୋ ତାର ଦେଖିକିନା ଲାଳ ବୋହି ପଡ଼ିଲାଣି। ତ ତାକୁ ବହୁତ ଭଲ ଲାଗେ, କିନ୍ତୁ ଏତେ ସେ ଖାଇପାରିବନି ଯେ ଅଳ୍ପ ଜଷ୍ଟ ଟିକେ ଖାଇବ। ତାପରେ ବାସ୍ ମୁଁ ନେଇ ଆସିଲି, ମୁଁ ଆଣିକି ଖାଇଲି। ତାପରେ ଚାଲନ୍ତୁ ସିଧା ଆମେ ଲଞ୍ଚକୁ ଯିବା। ଲଞ୍ଚରେ ଆଜି ବାସି ମାଛ, ମତଲବ ତ ପୂର୍ବରୁ 2 ଦିନ ପୂର୍ବରୁ ଥିଲା ମାଛ, ତ ମୁଁ ତାକୁ ରଖିଥିଲି। ଆଜି ତାକୁ ଆମ୍ବୁଲ ପକେଇକିନା ଜଷ୍ଟ ଆଳୁ ଅଳ୍ପ ଟିକେ ଦେଇକିନା ତାକୁ କରିବି। ତ ମୋତେ ଆଳୁ ଦେଇକିନା ତରକାରୀ କଲେ ହିଁ ଭଲ ଲାଗେ, କିନ୍ତୁ ତାଙ୍କର ବାବାକୁ ଆଳୁ ଦିଅନ୍ତିନି, ସେ ଏତେ ଟମାଟୋ ଦେଇକି କରନ୍ତି। ଠିକ୍ ଅଛି। ତାପରେ ଦେଖ, ରୁଦ୍ର ପୁରା ସିଧା ଆସିକି କିଚେନ୍ରେ, ତାର ଗୋଟେ ଜିଦ୍ଦି ଯେ ମୁଁ ଏଇଠି ବସିକି ଦେଖିବି ରୋଷେଇ। କ'ଣ କରିବି, ପିଲାଙ୍କ କଥାକୁ ତ ମାନିବାକୁ ହିଁ ପଡ଼ିବ। ତ ଏଠି କ'ଣ ରାଗିଗଲେ ବି ତାଙ୍କ ଜେଜେମା ଜେଜେବାପା ନାହାନ୍ତି, ତ କାହା ପାଖରେ ମୁଁ ଯଦି ଚିଡ଼େଇବି ତାକୁ, ସିଏ ମୋ ପାଖରେ ହିଁ କାନ୍ଦିବ। ତ ଭଲ ହେବ ମୁଁ ତା ପାଇଁ ଟିକେ ଗୋଟେ ଆସ୍ଥାନ ଟିକେ ସେଇଠି ପୁରା ସଫା କରିଦେଲି, ପୁଣି ଏଇଠି ବସେ। ତ ସେ ସେଇଠି ବସିଲା, ମୁଁ ଏଇଠୁ ମାନେ କଲି। ତ ଦେଖନ୍ତୁ, ଆଳୁ ଆଉ 2ଟା ଆମ୍ବୁଲ ନେଇଛି। ତ ଫାଇନାଲ୍ ଯେମିତି ମସଲା ଆପଣ ପକେଇ କରନ୍ତି, ସେମିତି ମୁଁ ସିମ୍ପଲ୍ ସେ କରିଛି। ଜଷ୍ଟ ଅଳ୍ପ ଟିକେ ସୋରିଷ ଥିଲା, ଅଦା ରସୁଣ ବାସ୍ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଟମାଟୋ 2ଟା ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ମସଲା ହେଇସାରିଲା ପରେ ମୁଁ ଆଳୁ ଆଉ ଆମ୍ବୁଲକୁ ପକେଇଦେଲି। ତ ପକେଇ ସାରିଲା ପରେ ଏବେ ଜଷ୍ଟ ଅଳ୍ପ ଟିକେ ପାଣି ଦେଇଦେଇଛି। ତାର ମାଛ ଗୁଡ଼ାକ ଦେଖନ୍ତୁ ମୁଁ ପକେଇ ଦେଇଛି। ତ ରୁଦ୍ର ପୁରା ସିଧା ସେଇଠିକି ସେ ଅନେଇଛି, ତ କେମିତି କ'ଣ ହେଉଛି। ତ ତାପରେ ପାମ୍ପଡ଼ ଟିକେ ଛାଙ୍କିବି, ପୁଣି ବନ୍ଧାକୋବି ଆଳୁ ଟିକେ ଭାଜିଦେବି, ବାସ୍ ଆମର ଲଞ୍ଚଟି ଖତମ ହେଇଯିବ। ତ ଏମିତି ହିଁ ଥିଲା। ତାପରେ ରୁଦ୍ର ଆଉ ତାର ମାମୁଁ ବାହାରେ ଟିକେ ଏମିତି ସଫା କ'ଣ କରୁଥିଲେ, ଗଛ ଗୁଡ଼ାକ ଟିକେ ଲଗେଇଥିଲୁ, ସେ ପୁରା ଶୀତରେ ସେ କେମିତି ହେଇଗଲାଣି। ତାପରେ ସିଧା ଆମେ ଚାଲନ୍ତୁ, ଏବେ ସନ୍ଧ୍ୟା ଟାଇମ୍ ହେଇଗଲା। ତ ଖାଇକି ଶୋଇପଡ଼ିଥିଲୁ, ଏବେ ସନ୍ଧ୍ୟା ଟାଇମ୍ ହେଇଗଲା। ସୋ ସନ୍ଧ୍ୟା ଟାଇମ୍ରେ ମୁଁ ଯାଇଥିଲି ମାର୍କେଟ, ଏମିତି ସବୁ ଆଣିଥିଲୁ। ତାୱା ଗୋଟେ ନଥିଲା, ଖରାପ ହେଇଥିଲା, ଆଣିଥିଲୁ। ମାଛ ଟିକେ ଆଣିଥିଲୁ, ତାଙ୍କର ସାଙ୍ଗ ଦେଇଥିଲେ ମାଛ ବନେଇକି ଦେବା ପାଇଁ ତାଙ୍କୁ ମଧ୍ୟ, ସେଥିପାଇଁ। ଆଉ ଏଇଟା ହେଲା ବିଟ୍। ମୁଁ ଆପଣମାନଙ୍କୁ ବିଟ୍ ରୁଟି କରିକି ନିଶ୍ଚିତ ଦେଖେଇବି, ତ ନିହାତି ଆପଣମାନେ ସେ ଭିଡ଼ିଓଟି ଦେଖିବେ। ଆଉ ଆପଣ ଦେଖନ୍ତୁ, ମୁଁ ଏଇ ସ୍ୱେଟରଟି ଆଜି ପୁଣି ଗୋଟେ ସ୍ୱେଟର ଆଣିଛି। ଏତେ ଥଣ୍ଡା ଯେ ସେ ଗୋଟେରେ ବି କାମ ମାନେ ହେଉନି, କାରଣ ଖରା ହିଁ ହେଉନି। ଗୋଟେ ଦିନ ମୁଁ ସଫା କରିବି ନା, ତ ଲାଗିଯିବ 15 ଦିନ 10 ଦିନ ତାକୁ ମାନେ ଶୁଖିବା ପାଇଁ ଏମିତିକା। ତ ତାପରେ ଶାଗ ମୁଁ ଆଜି 3-4 ପ୍ରକାର ଏଥିରେ ଶାଗ ଅଛି, ଚଣା ଶାଗ ଆଉ ମେଥି ଶାଗ ଆଉ ପାଳଙ୍ଗ ଶାଗ, ଆଉ ଗୋଟେ କ'ଣ ଶାଗ ଅଛି, ବଥୁଆ ଶାଗ। ଏଇଠି ବିଭିନ୍ନ ପ୍ରକାର ଶାଗ ହିଁ ମିଳେ। ଆଉ ତ ଓଡ଼ିଶାରେ ହଁ, ଗାଁ ଗହଳିରେ, ଗାଁ ଗହଳି କଥା କହିବି, ଗାଁରେ ଏମିତି 3-4 ପ୍ରକାର, 4-5 ପ୍ରକାର ଶାଗ ହଁ ମୁଁ ଖାଇଛି, କିନ୍ତୁ ଚଣା ଶାଗ ଆଉ ଯେଉଁ ବଥୁଆ ଶାଗ ମୁଁ କେବେ ଖାଇନି। ତ ଇଏ ମାଛଟି ହେଉଛି ତେଲପିଆ ମାଛ, ଠିକ୍ ଅଛି। ତ ଏଇଟା 1.5 କିଲୋ ଆସିଥିଲା, ଆଉ ତାଙ୍କର ସାଙ୍ଗ ଦେଇଥିଲେ ଯେ ମତଲବ ମାନେ ମୁଁ ରୋଷେଇ କରିକି ତାଙ୍କୁ ଦେବି ତାଙ୍କ ଘରକୁ, ଠିକ୍ ଅଛି। ତ ସେଥିପାଇଁ ସେ କିଣିକି ମାଛ ଆମକୁ ଦେଇ ଦେଇଥିଲେ।
ତ ବାସ୍, ତେଲ ଆମର ଗରମ ହେଇଗଲା। ତ ମନରେ ବି ଆଜି ବହୁତ ଭୟ ଥିଲା। ହଁ, ଯାହାହେଲେ ଆମେ ନିଜେ ରୋଷେଇ କରିକି ଖାଇଦେବୁ ନା, ଗୋଟେ କଥା ଅଲଗା। ତ କାହା ଘରକୁ ଦେବା ମାନେ ଟିକେ ମନରେ ଭୟ ଲାଗିବ, ଭଲ ହେବା ଦରକାର, ଏମିତି ଏମିତି। ତ ବାସ୍ ଦେଖନ୍ତୁ, ମୁଁ ଆଉ ଗୋଟେ ପିସ୍ ଗୁଡ଼ାକ ସବୁ ପକାଇଦେଲି। ତ ମୁଁ ମନେ ମନେ ଭାବୁଥିଲି, ସେଦିନକ ପରୀକ୍ଷା ଆଜି ଏ ମାଛରୁ ତେଲ ବାହାରନ୍ତା କି, ଆଉ ଗୋଟେ ବି ମାଛ ତରକାରୀ ହେଇଯିବ ସେମିତି। ତ ଏ ଛିଡ଼ା ହେଇ ହେଇକା କମର ଏତେ ବିନ୍ଧିଲା, ପୁଣି ଚେୟାର ଆଣିକି ପକେଇକିନା ପୁଣି ରସୁଣ ଅଦା ଛଡ଼େଇକି, ତ ମାଛ ପୁଣି 3-4 ଭାଡ଼ି ହେବ, ତାକୁ ଭାଜିବି, ମସଲା କଷିବି, ବହୁତ ଟାଇମ୍ ଯିବ। ତ ରୁଦ୍ରକୁ ସେପଟେ ମୁଁ ଖୁଆଇ ଦେଇଦେଲି, ଆଉ ଖାଇଦେଲା। ଖାଇଦେଇକିନା ତାପରେ ଏପଟେ ବସିକି ମୋ କାମ କଲି। ରୁଦ୍ର ମଝିରେ ମଝିରେ ଆସୁଥାଏ, ମାଛ ଟିକେ ଦେଖୁଥାଏ। ତ ମୁଁ ପୁଣି ଯାହାହେଲେ ସେ ଖାଇଛି ଦେବିନି, ରାତିରେ ହିଁ ଆମ ସହିତ ଖାଇବ। ତାପରେ ବାସ୍ ତେଲ ପକାଇଦେଲି, ଜିରା ଜଷ୍ଟ ପକାଇଲି ଅଳ୍ପ, ତେଜପତ୍ର ଆଉ ଚିନି ଟିକେ କଲର୍ କରିବା ପାଇଁ ଛାଡ଼ିଦେଲି। ତାପରେ ବାସ୍ ପିଆଜ 5-6ଟି କାଟିଥିଲି ଛୋଟ ଛୋଟ, ତାକୁ ଏମିତି ପକାଇଦେଲି। ମଉଳିବା ପାଇଁ ଟିକେ ଜଷ୍ଟ ଲୁଣ ବି ପକାଇଲି। ତାପରେ ପିଆଜ ଯେତେବେଳେ ଟିକେ ମଉଳି ଆସିଲା, ତାପରେ ମୁଁ ଅଦା ରସୁଣ ପେଷ୍ଟ ପକାଇଦେଲି। ତାପରେ ମସଲା ଏମିତି ପକାଇଦେଲି, ଯାହା ବି ମୋ ପାଖରେ ଥିଲା। ଟିକେ ଚିକେନ୍ ମସଲା ଥିଲା ଆଉ ଲଙ୍କାଗୁଣ୍ଡ, ହଳଦୀ, ମେଥି ପତ୍ର, ବାସ୍ ଏମିତି ସବୁ ପକାଇଦେଲି। ପକାଇ ଦେଇକି 5-10 ମିନିଟ୍ ତାକୁ କଷିବାକୁ ଛାଡ଼ିଦେଲି। କଷି ସାରିଲା ପରେ ମୁଁ ପୁଣି ଟମାଟୋ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଥିଲି 4-5ଟା, ତାକୁ ବି ପକାଇଦେଲି। ତ ଦେଖନ୍ତୁ, ତାକୁ ବି ଆମେ ପ୍ରାୟତଃ ମୁଁ 15 ମିନିଟ୍ ଛାଡ଼ି ଦେଇଥିଲି, ଯେହେତୁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଥିଲି ତ ଛାଡ଼ି ଦେଇଥିଲି, ପକାଇଦେଲି। ତ ଦେଖନ୍ତୁ କେତେ ଥଣ୍ଡା, ମାନେ ଖାଲି ପାଦରେ ବି ଟିକେ ଚାଲି ହେଉନି। ତ ଏମିତି ହିଁ ଲୁକ୍ ଥିଲା। ତ ଦେଖନ୍ତୁ ଆପଣ। ତ ତାପରେ ମସଲା ହେଇ ଆସିଲା ପରେ ଟମାଟୋ ବି ଆସିଲା। ତାପରେ ଦେଖନ୍ତୁ, କଲର୍ ବି ଉପରକୁ ଉଠି ଯାଇଛି। ତାପରେ ମୁଁ ଏପଟେ ନା ଖଟା ଅଳ୍ପ ଟିକେ ଦଳିକି ରଖିଥିଲି, ତାକୁ ଦେବି। ଯାହାହେଲେ ବି ମାଛରେ ଟିକେ ଖଟା ଦେଲେ ନା ତା ସ୍ୱାଦଟା ଭଲ ଆସେ ଆଉ ଆଇଁଷିଆ ଇଏଟା କଟିଯାଏ। ତ ମୁଁ ଏଇଟା ଏପଟେ କେଟିଲଟେ ଗୋଟେ ରଖିଛି ତାଙ୍କ ଘରକୁ ଦେବା ପାଇଁ। ଏପଟେ ଦେଖନ୍ତୁ, ହେଇ ଆସିଲାଣି। ତାପରେ ମୁଁ ଏବେ ପାଣି ଦେଇଦେବି। ତ ଜଷ୍ଟ ଟିକେ ଗରମ କରିକି ମୁଁ ପାଣି ଦେଇଛି। ତ ଦେଇଦେଲେ ନା ଜଲ୍ଦି ଜଲ୍ଦି ହେଇଯିବ। ତାପରେ ମାଛ ଗୁଡ଼ାକ ସବୁ ଏବେ ପକାଇଦେଲି। ତ ରୁଦ୍ର ପାଇଁ ଗୋଟେ ପିସ୍ ରଖିଛି କାଲିକି, ତ ନହେଲେ ବାକି ଆଉ ସବୁ ମାଛ ପକାଇଦେଲି। ବାସ୍, ଆମର ଏପଟେ ତରକାରୀ ଫୁଟୁଛି, ସେପଟେ ଆମର କ୍ଷୀର ବି ବସିଯାଇଛି, ଖାଲି ଭାତଟା ବସିବ। ତାପରେ ଠିକ୍ ଅଛି, ଆମେ ଖାଇବୁ, ଖାଇକି ଶୋଇପଡ଼ିବୁ। ରାତି ହେଇଗଲାଣି 9, 9:30। ତ ଠିକ୍ ଅଛି, ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟି ନିହାତି ନିହାତି ଆପଣ ଲାଇକ୍ କରିବେ, ଆଉ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିକି ଯିବେ, ଆଉ ଭଲ ଲାଗିଲେ କମେଣ୍ଟ ମଧ୍ୟ କରିକି ଯିବେ। ତ ଏମିତି ହିଁ ଭଲ ପାଇବା ଦେବେ। ତ ଏମିତି ତାପରେ ଷ୍ଟାଇଲ୍ ପାଇଁ ଉପରେ କଞ୍ଚା 4-5ଟି ପକାଇଦେଲି, ଲୁକ୍ ଆସିବ ଭଲ, ତ ଦେଖାଯିବ ଭଲ। ଏମିତି ହିଁ ଥିଲା। ତ ଠିକ୍ ଅଛି, ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ। ଏଇଠି ଗୋଟେ ଗୀତ ଗାଉଛୁ ଆମେ ମା ପୁଅ, ଆପଣମାନେ ଶୁଣନ୍ତୁ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, 108 ବେଲ ପତର।